ପିଆଜ ନେଇଯାଇଛି, ଆଳୁ କାଟି ନେଇଛି, ଅଳେଇଚ, ଡାଲଚିନି, ଲବଙ୍ଗ ନେଇଯାଇଛି। ଲାଲ କରି ଭାଜି ନେବା ବିରିୟାନୀ ପାଇଁ। ପିଆଜ ହେଇଗଲାଣି, ସବୁ କାଢ଼ି ନେବି। କିଛି ପାଣି ଦେଇଦେଇଛି, ଆଳୁକୁ ସିଝେଇ ନେବା। ଫ୍ରୁଟ୍ କଲର୍, ଲୁଣ, ସବୁ ସିଝେଇବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ନେବା। 2 ଠୋପା କେଉଡ଼ା ଅତର, ଗୋଲାପ ଜଳ। ଆଳୁ ସିଝିଗଲାଣି, ଏବେ କାଢ଼ି ନେବା। ଦେଖନ୍ତୁ, ଆଳୁ କାଢ଼ି ନେଇଛି। ଚିକେନ୍ ପୁରା ପରିଷ୍କାର କରିକି ଧୋଇ ନେଇଛି। କିଛି ଲୁଣ, ହଳଦୀ ଦେଇକି ଭଲସେ ଗୋଳେଇ ନେବା। ଅଧଘଣ୍ଟା ଛାଡ଼ିଦେବା ଏକୁ। ଗରମ ହେଇଯାଇଛି, ଏବେ ତେଲ ଦେଇଦେବା। ତେଲ ବହୁତ ଦେଇକି ଚିକେନକୁ ଭାଜି ନେବା, ଫ୍ରାଏ କରିନେବା। ଏବେ ଚିକେନ ନେଇକି ଭାଜି ନେବା, ଟିକେ ଫ୍ରାଏ କରିନେବା। ଚିକେନ ଟିକେ ଖାଲି ଦର ଦର ଭଜା କରିନେବ, ଖାଇବାକୁ ଟେଷ୍ଟି ଲାଗିବ, ସ୍ୱାଦ ଲାଗିବ। ଚିକେନ ଦର ଭଜା ହେଇଗଲାଣି, ଏବେ କାଢ଼ି ନେବା। ତେଲ ଯେତିକି ଅଛି ହେଇଯିବ। ଏବେ କଞ୍ଚା ଲଙ୍କା ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ଟିକେ କଷି ନେବା ମସଲା। ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା କିଛି ପକାଇଦେବା। ମସଲାରେ ଲୁଣ ପକାଇଦେବା। ଭଲସେ କଷି ନେବା ମସଲାକୁ। ଫ୍ରୁଟ୍ କଲର୍ ଟିକେ ଦେଇଦେବା, ଦହି ଦେଇଦେବା। ଦହିକି ଭଲସେ ଗୋଳେଇ ନେବା ମସଲା ସହିତ। ଏବେ ଚିକେନ୍ ପକାଇଦେବା। ଚିକେନ୍ ଟିକେ କଷି ନେବା ମସଲା ସହିତ। ଏବେ ଚିକେନର କେଉଡ଼ା ଅତର 2 ଠୋପା ଦେଇଦେବା, ଗୋଲାପ ଜଳ ଟିକେ ଦେଇଦେବା। ତାପରେ ଭଲସେ ଗୋଳେଇ ନେବା, ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ। ଚିକେନ୍ ଭାଜି ନେଇଥିଲେ କଷା କମ୍ କରିବାକୁ ପଡ଼ିବ, ପୁଣି ଦମ୍ ଦେବାକୁ ପଡ଼ିବ। ଦମ୍ ବିରିୟାନୀ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଚିକେନ୍ କଷି ହେଇଗଲାଣି, ଏବେ ବନ୍ଦ କରିଦେବା। ଚିକେନ୍କୁ ୟା ଦେହରେ ସବୁ ଢାଳିଦେବା। ଏଟା ଗରମ କରିଦେବା ପାଇଁ ପାଣି ବସେଇ ନେଇଛି। ଡାଲଚିନି, ଲବଙ୍ଗ ପକେଇ ନେଇଛି, ଲୁଣ ପକେଇ ନେଇଛି ସ୍ୱାଦ ଅନୁସାରେ। ରାଇସ୍ ପାଇଁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଫୁଟି ଯାଇଛି, ଏବେ ଚାଉଳ ପକେଇ ନେବା ବିରିୟାନୀ ପାଇଁ। ଏବେ ରାଇସ୍ ହେବା ପାଇଁ ତାକୁ ଛାଡ଼ିଦେବା। ଟିକେ ଗୋଲାପ ଜଳ ଦେଇଦେବା। ଦେଖନ୍ତୁ, ରାଇସ୍ ହେଇଗଲାଣି। ଏବେ ଛାଙ୍କି ନେବା ରାଇସ୍କି। ରାଇସ୍ ଛାଙ୍କି ଦେବା। ଅଳ୍ପ ପାଣି ଫୁଟେଇ ନେଇଛି, ଚିକେନ୍ ଦେହରେ ଦେଇଦେବା। କିଛି ଅତର ପକାଇଦେବା, ଦେଇଥିବା ଗୋଲାପ ଜଳ, ଧନିଆ ପତ୍ର, ଆଳୁ ଦେଇଦେବା, ଭଜା ହେଇକି ରହିଥିବା ପିଆଜ ଟିକେ ଦେଇଦେବା, ରାଇସ୍ ଦେଇଦେବା। ଏବେ ରାଇସ୍ ଦେଇଦେଲି, ଏବେ କିଛି ପିଆଜ ଦେଇଦେବା, ଧନିଆ ପତ୍ର କିଛି ଦେଇଦେବା, କିଛି କଲର୍ ଦେଇଦେବା, ସୁନ୍ଦର ଦେଖାଯିବ କଲର୍ଟା। ରାଇସ୍ ଦେଇଦେବା, ରାଇସ୍ ଦେଇଦେବା, ଧନିଆ ପତ୍ର ଦେଇଦେବା, ଗରମ ମସଲା, ବିରିୟାନୀ ମସଲା ଟିକେ ପକାଇଦେବା। 20 ମିନିଟ୍ ଛାଡ଼ିଦେବା, ଦମ୍ ଦେଇଦେବା। 20 ମିନିଟ୍ ପରେ ରେଡ଼ି ହେଇଯିବ ବିରିୟାନୀ, ଦମ୍ ବିରିୟାନୀ। ତାୱା ଗରମ କରିନେଇଛି, ତାୱା ଉପରେ ବିରିୟାନୀ ହାଣ୍ଡିଟା ବସେଇଦେବା। ଅଟା ସାଇଡ଼୍ରେ ସବୁ ଦେଇଦେଲି, ଦମ୍ ଦେଇଦେଲି, ସିମ୍ କରିଦେଇଛି 20 ମିନିଟ୍।